ଜୟ ଜଗନ୍ନାଥ। ମୁଁ ଏଇ ବିଗତ ଦିନ 2 ଦିନ ବା 3 ଦିନ ହେବ ଜଣେ ଭାଇଙ୍କ ଭିଡ଼ିଓ ଦେଖୁଥିଲି ଯେ ଆନ୍ଧ୍ର କେଶରୀ ୟୁନିଭର୍ସିଟିର ଯଦି NCT ସାଇଟ୍ରେ NCT ନ ଦେଖେଇଲେ ବି ଆମେ OTP RMSରେ ଆପ୍ଲାଏ କରିଦେଇକି ତ ବାସ୍ ଆମେ NCT certificate ପାଇଯିବା। ଏହା ହେଲା ସମ୍ପୂର୍ଣ୍ଣ ଭୁଲ। ଯେଉଁମାନେ ସେ ଯେଉଁ ଭାଇ ବି କରୁଛନ୍ତି ବା ଯେଉଁ ୟୁଟ୍ୟୁବର ମାନେ ସବୁ ଇନଷ୍ଟିଚ୍ୟୁସନାଲରେ ଆନ୍ଧ୍ର କେଶରୀ ୟୁନିଭର୍ସିଟି କିଛି ସିଟ୍ ଅଛି ହେଲେ ଆଡ଼ମିସନ୍ କରେଇକି ପିଲାମାନଙ୍କୁ ଗୁମରା ବନାଉଛନ୍ତି, ସେଇଟା ହେଲା ସମ୍ପୂର୍ଣ୍ଣ ଭୁଲ। କାରଣ ଆପଣମାନଙ୍କର NCT certificate ପାଇଁକି ବା NCT certificate OTP RMSରେ ଆପ୍ଲାଏ କରିବା ପାଇଁକି କ'ଣ କ'ଣ ଦରକାର, କେଉଁ କେଉଁ ଜିନିଷ, କେଉଁ କେଉଁ ଆଧାରରେ NCT ତାକୁ ଆପଣଙ୍କୁ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବ, ଆପଣମାନେ ଯେଉଁମାନେ ବି ଯେଉଁ ୟୁନିଭର୍ସିଟିରେ ବି କରନ୍ତୁ, ଶେଷ ଯାଏ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଦେଖିଲେ ଆପଣମାନେ କ୍ଲିଅର ହୋଇପାରିବେ ଯେ କାହିଁକି ଆମ ଇନଷ୍ଟିଚ୍ୟୁସନ୍ ବା ଜଗନ୍ନାଥ କୋଚିଂ ଅଫ୍ ଏଜୁକେସନ୍ କାହିଁକି ଆନ୍ଧ୍ର କେଶରୀ ୟୁନିଭର୍ସିଟିରେ ଆଜି ପର୍ଯ୍ୟନ୍ତ, ବିଗତ ବର୍ଷରୁ ଆଜି ପର୍ଯ୍ୟନ୍ତ ଆଡ଼ମିସନ୍ କରାଉନାହିଁ। ସେ ଜିନିଷଟା ଆପଣମାନଙ୍କୁ ଆଜି କ୍ଲିଅର କରିବା ପାଇଁକି ଏ ଭିଡ଼ିଓଟି, ଏ ତଥ୍ୟଟିକୁ ଆପଣଙ୍କୁ ଉପସ୍ଥାପନା କରାହେଉଛି। ଯେଉଁମାନଙ୍କର ଡାଉଟ୍ ରହିବ, ବ୍ୟକ୍ତିବିଶେଷ ଆଧାରରେ ଆମର ଯେଉଁ ରହିଛି, ଆମର ନମ୍ବର ରହିଛି, ମେଲ୍ ରହିଛି, ଆପଣମାନେ ଯୋଗାଯୋଗ କରିପାରିବେ। ତେଣୁକରି ଆପଣମାନେ କେତେଜଣ କହୁଛନ୍ତି, ଯଦି ଆପଣଙ୍କର ସାଇଟ୍ରେ, NCT ସାଇଟ୍ରେ ଆନ୍ଧ୍ର କେଶରୀ ୟୁନିଭର୍ସିଟି ନାହିଁ ତ ହଁ, କିଛି ଅସୁବିଧା ନାହିଁ, ଆପଣ OTP RMS apply କରିଦେଲେ ଆପଣଙ୍କର ରେକଗ୍ନାଇଜ ୟୁନିଭର୍ସିଟିର ଆପଣଙ୍କର ପାଇଯିବେ କ'ଣ, NCT certificate ପାଇଯିବେ। ସେୟା ହେଲା ସମ୍ପୂର୍ଣ୍ଣ ଭୁଲ। ଯେଉଁମାନେ କହୁଛନ୍ତି ସେଇଟା ସମ୍ପୂର୍ଣ୍ଣ ଭୁଲ। ଆପଣଙ୍କୁ ତଥ୍ୟ ଆଧାରରେ ଗୋଟେ ପିଲା ଆପଣଙ୍କର NCT apply କରିଥିଲା, ତାର ଦୁଇଥର ଡିସଆପ୍ରୁଭ୍ ହେଲା। ଡିସଆପ୍ରୁଭ୍ର ରିଜିନ୍ ହେଲା କ'ଣ, ମୁଁ ଆପଣମାନଙ୍କୁ ଏବେ ମଧ୍ୟ ଡିସପ୍ଲେ କରୁଛି ଯେ ଡିସଆପ୍ରୁଭ୍ ହୋଇଛି ଏବଂ ତାକୁ ମେଲ୍ ମଧ୍ୟ ରିଟର୍ନ ମେଲ୍ ଆସିଛି ଯେ ଆପଣ ଏଇ ଏଇ ଡକୁମେଣ୍ଟସ୍ ଆପଣଙ୍କର ଅପଲୋଡ଼ କରନ୍ତୁ। ଆପଣଙ୍କର ଯେତେବେଳେ NCT ପାଇଁ OTP RMSରେ ଆପ୍ଲାଏ କରୁଛନ୍ତି, ଆପଣ କେଉଁ କେଉଁ ଡକୁମେଣ୍ଟସ୍ ଆପ୍ଲାଏ କରିବେ, ସେସବୁ ଜିନିଷ ମଧ୍ୟ ମେଲ୍ରେ ମଧ୍ୟ ସୂଚନା ଦିଆହେଇଛି। ତେଣୁକରି ମୁଁ ମଧ୍ୟ ଆପଣଙ୍କୁ ସ୍କ୍ରିନ୍ ସେୟାର କରି ଦେଖାଉଛି କ'ଣ କ'ଣ ସେଗୁଡ଼ାକ ଅଛି। ସେ ଯେଉଁ ପିଲା ହେଉଛି ପ୍ରଭାତ ରଞ୍ଜନ ସାହୁ, ତାକୁ ମେଲ୍ ଆସିଛି, ସେ ମେଲ୍ଟି ସେ ମୋତେ ଫରୱାର୍ଡ଼ କରିଛି। ସେଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଅଛି ନା। ଫାଷ୍ଟ ହେଲା ଆପଣଙ୍କର ଦରକାର କ'ଣ ନା ଫାଇନାଲ ମାର୍କସିଟ୍ ଦରକାର। ଆପଣଙ୍କର NCT ସାଇଟ୍ରେ OTP RMS 2 ବର୍ଷ ପରେ ଆପ୍ଲାଏ କରିବେ, ସେଥିପାଇଁକି ଆପଣ ଫାଇନାଲ ମାର୍କସିଟ୍ ପାଇଥିବା ଦରକାର। ଯେଉଁମାନଙ୍କର ଇୟରଲି ଏକ୍ଜାମ୍, ଇୟରଲି ମାର୍କସିଟ୍, ଯେଉଁମାନଙ୍କର ସେମିଷ୍ଟର ଏକ୍ଜାମ୍, ଚାରିଟାକ ସେମିଷ୍ଟର ମାର୍କସିଟ୍ ଆପଣ ପାଇଥିବା ଦରକାର। ଯଦି କୌଣସି ପିଲାଙ୍କର ବ୍ୟାକ୍ ଲାଗିଲା, ତାହେଲେ ସେମାନେ ଆପ୍ଲାଏ କରିପାରିବେ ନାହିଁ। ତେଣୁ ସେକେଣ୍ଡରେ ହେଲା କ'ଣ ନା provisional certificate. Provisional certificate means ଆପଣଙ୍କର ଯେଉଁ ୟୁନିଭର୍ସିଟିରେ ଆପଣ ଆଡ଼ମିସନ୍ କରିଥିଲେ, ସେ ୟୁନିଭର୍ସିଟିର ପ୍ରୋଭିଜନାଲ ସାର୍ଟିଫିକେଟଟା ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସେ PDFରେ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଥାର୍ଡ଼ରେ ଆସିଲା କ'ଣ ନା ପ୍ରିନ୍ସିପାଲ ସାର୍ଟିଫିକେସନ୍। ପ୍ରିନ୍ସିପାଲ ଗୋଟେ ତାଙ୍କ ଲେଟର ପ୍ୟାଡ଼ରେ ଲେଖିକି ଦିଅନ୍ତୁ ଯେ ଏଇ ପିଲା ଆମର ଏଇ ବ୍ୟାଚ୍ରେ ବା 2 ବର୍ଷ ପର୍ଯ୍ୟନ୍ତ ଆମର ଇନଷ୍ଟିଚ୍ୟୁସନରେ ପଢ଼ୁଥିଲା। ନାହିଁ ତ ଆପଣ ସେ ବଦଳରେ ଯଦି ଟ୍ରାନ୍ସଫର ସାର୍ଟିଫିକେଟ୍ ବି ଅପଲୋଡ଼ କରିବେ ବା ଷ୍ଟଡି ସାର୍ଟିଫିକେଟ୍ ବି ଅପଲୋଡ଼ କରିବେ, କୌଣସି ଅସୁବିଧା ନାହିଁ। ଏଇଟା ମଧ୍ୟ ପ୍ରିନ୍ସିପାଲଙ୍କର ସାର୍ଟିଫିକେସନ୍, କୌଣସି ପ୍ରୋବ୍ଲେମ୍ ନାହିଁ, କାରଣ ସେ ଇନଷ୍ଟିଚ୍ୟୁସନ ପ୍ରିନ୍ସିପାଲଙ୍କର ସିଗ୍ନେଚର ସେଥିରେ ଥିବ ଆଉ ଆପଣଙ୍କୁ ସାର୍ଟିଫାଏଡ୍ ହେଇଥିବ। ତେଣୁକରି କୌଣସି ସେଥିରେ ସମସ୍ୟା ନାହିଁ। ଆପଣ ଟ୍ରାନ୍ସଫର ସାର୍ଟିଫିକେଟ୍ ହଉ ବା ଷ୍ଟଡି ସାର୍ଟିଫିକେଟ୍ ହଉ ଅପଲୋଡ଼ କରିପାରିବେ, ଯେଉଁଟା ପ୍ରିନ୍ସିପାଲ ସାର୍ଟିଫିକେସନ୍ ଅଛି। ତାପରେ ଆପଣଙ୍କର ଫୋର୍ଥ ଜିନିଷ ଆସିଲା କ'ଣ ନା, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଭାଇମାନେ କହିଦେଉଛନ୍ତି ଯେ OTP RMSରେ ଆପ୍ଲାଏ କରିକି ଆପଣ NCT certificate ପାଇଯିବେ, ଆନ୍ଧ୍ର କେଶରୀର NCT ଯଦି ସାଇଟ୍ରେ ଶୋ ନ କରୁଛି, କୌଣସି ସମସ୍ୟା ନାହିଁ ବା କୌଣସି ପ୍ରୋବ୍ଲେମ୍ ନାହିଁ, ଇକ୍ୱିଭାଲେନ୍ସି ଆସିଗଲାଣି ଆଉ ଆଫିଲିଏସନ୍ ଅଛି, ଆପଣମାନେ ଆଡ଼ମିସନ୍ କରିଦିଅନ୍ତୁ। ଏଇଟା ସମ୍ପୂର୍ଣ୍ଣ ଭୁଲ। କାରଣ ଫୋର୍ଥ କ୍ରାଇଟେରିଆରେ ଆପଣମାନଙ୍କୁ ବି ମୁଁ ଦେଖାଉଛି, ଯେଉଁଟା SRCରୁ ଆସିଛି ବା ସାଉଥ ରିଜନାଲ କମିଟିରୁ ଯେଉଁଟା ଆପଣଙ୍କର ଆସିଛି ମେଲ୍, ମାନେ ବ୍ୟାକ୍ ମେଲ୍ ଆସିଛି ବା କ'ଣ କ'ଣ ଡକୁମେଣ୍ଟସ୍ ଅପଲୋଡ଼ ପାଇଁ। ଲାଷ୍ଟ ଜିନିଷଟା ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ସ୍କ୍ରିନ୍ ବି ସେୟାର କରୁଛି, ଦେଖୁଥାନ୍ତୁ। NCT recognized institution, NCT recognized institution along with copy of the recognition order। ମାନେ ଯେଉଁ ଇନଷ୍ଟିଟ୍ୟୁସନ ବା ଯେଉଁ କଲେଜଟିରେ ଆପଣ ବିଇଡି ଆଡ଼ମିସନ କଲେ, ସେଥିରେ କ'ଣ ହେଇଥିବ ନା ସେ ଇନଷ୍ଟିଟ୍ୟୁସନଟା NCT ଦ୍ୱାରା କ'ଣ ହେଇଥିବା ଦରକାର, କ'ଣ ହେଇଥିବ ନା NCT recognise କରିଥିବା ଦରକାର। ତା ସହିତ କ'ଣ ହେଇଥିବା ଦରକାର ନା ତାର ଯେଉଁ କପି, ଅର୍ଡର କପିଟା ଅଛି, ସେଇଟା ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ ସେ PDFରେ। ତାହେଲେ ଆପଣଙ୍କୁ ଏ ଚାରିଟା ଜିନିଷ ଅପଲୋଡ଼ କଲେ ହିଁ ଆପଣ ମାନେ NCT certificate OTP RMSରେ ପାଇପାରିବେ, ଯେଉଁଟାକି 2 ବର୍ଷ ପରେ। ତେଣୁକରି ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ସାଉଦର୍ନ ରିଜନାଲ କମିଟି ଆନ୍ଧ୍ର କେଶରୀ ନାମକ ୟୁନିଭର୍ସିଟିକୁ NCT ସାଇଟ୍ରେ ବିଗତ ବର୍ଷ ହେଲାଣି ୟୁନିଭର୍ସିଟି ଅଲଗା ହେଲା ପରେ ବି କୌଣସି ଆନ୍ଧ୍ର କେଶରୀ ନାଁରେ ୟୁନିଭର୍ସିଟି ନାହିଁ।
ଯାହା ବି କଲେଜ ସବୁ ଅଲଗା ହୋଇଛନ୍ତି, ଆଚାର୍ଯ୍ୟ ନାଗାର୍ଜୁନରୁ ଅଲଗା ଅଛନ୍ତି, ଏପର୍ଯ୍ୟନ୍ତ ବି ସେ ସେଇ ଆଚାର୍ଯ୍ୟ ନାଗାର୍ଜୁନ ଅଣ୍ଡରରେ ହିଁ ଅଛନ୍ତି, ଆନ୍ଧ୍ର କେଶରୀ ହୋଇନାହାନ୍ତି। ଯେ ଯାଏ ଆନ୍ଧ୍ର କେଶରୀ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଯଦି ପିଲାମାନେ ଆପଣମାନେ ଆଡ଼ମିସନ୍ କରୁଛନ୍ତି, ହୁଏତ ଆପଣମାନଙ୍କର ସେଇଟା କ୍ଷତି ହୋଇପାରେ। ହୁଏତ ଆପଣ NCT certificate ନ ପାଇପାରନ୍ତି। ହୁଏତ ସେ OTPRMS, ଭାଇ ଭଉଣୀ ଜଣକ ଯେଉଁ କହୁଥିଲେ, OTPRMS ହୁଏତ ଆପଣଙ୍କୁ ସେ ସାର୍ଟିଫିକେଟ୍ ଇସ୍ୟୁ ନ କରିପାରେ। ହୁଏତ ଆପଣମାନଙ୍କର 2 ବର୍ଷ ସମୟ ନଷ୍ଟ ହୋଇପାରେ। ହୁଏତ ଆପଣଙ୍କର 2 ବର୍ଷ ଖର୍ଚ୍ଚ, ଯେଉଁ ଆପଣଙ୍କର ଟଙ୍କା ଅର୍ଥ ବ୍ୟୟ, ସମୟ ହାନି ଏଇଟା ହୋଇପାରେ। ତେଣୁ ଯେଉଁ ଭାଇମାନେ ବା ଯେଉଁ ଭଉଣୀମାନେ ଆପଣମାନେ କରିବାକୁ ଚାହୁଁଛନ୍ତି ବିଏଡ଼୍, ତଥ୍ୟ ଆଧାରରେ କରନ୍ତୁ। ଇକ୍ୱିଭାଲାନ୍ସି ଆନ୍ଧ୍ର କେଶରୀ ପାଇଯାଇଛି, ଠିକ୍ ଅଛି। ଆପଣଙ୍କର ଆଫିଲିଏସନ୍ କଲେଜ ଦେଇଦେବ, ଠିକ୍ ଅଛି। କିନ୍ତୁ NCT ଯେ ଯାଏ ଆସିନାହିଁ, ସେ ଯାଏ ଟିକେ ଧୈର୍ଯ୍ୟ ସହକାରେ ଅପେକ୍ଷା କରନ୍ତୁ, ନାହିଁ ତ ଅନ୍ୟ ୟୁନିଭର୍ସିଟିରେ ଆପଣମାନେ ଆଡ଼ମିସନ୍ କରିନିଅନ୍ତୁ। ଆଉ ଯଦି ଆନ୍ଧ୍ର କେଶରୀରେ କରୁଛନ୍ତି, NCT ଯଦି 2 ବର୍ଷ ଭିତରେ ଆସିଲା ତ ଆପଣମାନଙ୍କୁ NCT ଯଦି OTPRMS ମିଳିଲା ତ ଆପଣମାନେ ଚାକିରି କରିବା ପାଇଁ ଏଲିଜିବୁଲ୍ ହେବେ, ନାହିଁ ତ ଆପଣଙ୍କର ଯେଉଁ ବିଏଡ଼୍ ସାର୍ଟିଫିକେଟ୍ କରିଥିବେ, ସେ ସାର୍ଟିଫିକେଟ୍ କୌଣସି ଆଧାରରେ ଭ୍ୟାଲିଡ୍ ହେବ ନାହିଁ। ଜୟ ଜଗନ୍ନାଥ।